କରୋନା କଟକଣାକୁ ଖାତିର ନାହିଁ। ସାମାଜିକ ଦୂରତ୍ୱ ଦୂରର କଥା, କାହା ମୁହଁରେ ମାସ୍କ ବି ରହୁନାହିଁ। ସରକାରୀ ନିୟମକୁ ଫୁ କରି ବେଫିକର ଚାଲିଛି ମଦ୍ୟପାନ କାରବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଝାଲସୁକା ମୌଜା ଜାତୀୟ ରାଜପଥ ନିକଟସ୍ଥ ଜାରକା ସିନେମା ପାଖରେ। ମାଲବାର ନାମକ ଏହି ମଦ ଦୋକାନଟି ଅବକାରୀ ବିଭାଗର କୌଣସି ନିୟମ କାନୁନକୁ ଖାତିର କରୁନଥିବା ଅଭିଯୋଗ ହେଉଛି। କରୋନା ପାଇଁ ସମଗ୍ର ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ଏଠାରେ କୌଣସି କରୋନା କଟକଣା ରଖୁନାହିଁ ମାଲବାର ମଦ ଦୋକାନ। ଦୋକାନର ମାଲିକାନା ବିକାଶ ରଞ୍ଜନ ବିଶ୍ୱାଳଙ୍କ ନାମରେ ଥିବାବେଳେ କୁଆଡ଼େ ତାଙ୍କର ବନ୍ଧୁ ଚକ୍ରଧର ଦାସ ଅବକାରୀ ବିଭାଗର ଜଣେ ଅଧିକାରୀ ବୋଲି ସୂଚନା ମିଳିଛି। ଫଳରେ ନିର୍ଦ୍ଦିଷ୍ଟ ସମୟରେ ଦୋକାନ ଖୋଲିବା ଓ ବନ୍ଦ ହେବା ନିୟମକୁ ଏଡ଼ାଇ ଦେଇ ଏଠାରେ 24 ଘଣ୍ଟିଆ ମଦ ବ୍ୟବସାୟ ଚାଲିଛି। ଅନ୍ୟପଟେ ମଦ ଦୋକାନର ଅନ୍ୟାନ୍ୟ କାର୍ଯ୍ୟରେ ଶିଶୁ ଶ୍ରମିକଙ୍କୁ ଲିପ୍ତ କରାଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କରୋନା ସମୟରେ ମଦ ବିକ୍ରି ପାଇଁ ଅନୁମତି ରହିଛି, ମାତ୍ର ମଦ୍ୟପଙ୍କୁ ବସାଇ ମଦ୍ୟପାନ କରିବା ଉପରେ ସରକାରୀ କଟକଣା ଥିଲେ ମଧ୍ୟ ଏହାକୁ ମାନିବାକୁ ନାରାଜ ମଦ ଦୋକାନୀ। ଟିକେ ନଜର ପକାନ୍ତୁ, କିଭଳି ଭାବରେ ସାମାଜିକ ଦୂରତ୍ୱକୁ ଭୁଲି ବିନା ମାସ୍କରେ ଲୋକେ ମଦ ପିଇବାରେ ବ୍ୟସ୍ତ। ଏହାକୁ ନେଇ ସାଧାରଣରେ ବିରୋଧ କଲେ କି ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାରାଜ।
ରାତି 2ଟାରେ ବି ମିଳୁଛି, 2ଟାରେ ବି ମିଳୁଛି, ମୁଁ ନିଜେ ନେଇଛି ହେଲା। ଆଉ ଇଏ କାଉଣ୍ଟର, ଇଏ ତ ଛଚିନା କାଉଣ୍ଟର, ସେ ତ ଚାଲିଛି ଚାଲିଛି, ତାର ଆଗରୁ ଯାହା ଆଜି ସେୟା, ସେ 10ଟା 11ଟା ନହେଲେ।
ମଦ ମିଳୁଛି ରାତି?
ମାଲବାର, ଏ ଯୋଉ ବାର ହେଇଛି ସେ ସେଟା।
କ'ଣ ଏଠି ସିଏ କରୋନା ନିୟମ କାନୁନ ମାନୁଛନ୍ତି?
କିଛି ମାନୁନାହାନ୍ତି, କିଛି ମାନୁନି ସେ। ଏ ଦୋକାନ ସିଏ କ'ଣ ଜାଣିଲାଣି, ଗାଦରିଂ ଯେ ସବୁବେଳେ 30 40 ସବୁବେଳେ ମାନେ।
ଉଠେଇବା?
ହଁ, ସେ ବି ସେ କାମ ବି କରୁଛନ୍ତି।
କ'ଣ କରୁଛନ୍ତି?
ଛୋଟ ଛୁଆଙ୍କୁ ଉଠେଇକି ବୋତଲ ଉଠଉଛନ୍ତି, ଇଏ କରୁଛନ୍ତି, ଏଇଆ କରୁଛନ୍ତି। ଆଉ କଣ ବି ସେ ଛୁଆଙ୍କୁ ମାରୁଛନ୍ତି, ମାରୁଛନ୍ତି ବି ବେଳେ ବେଳେ।
ନାଇଁ, ଇଏ କ'ଣ କିଛି ମାନୁଛନ୍ତି?
କିଛି ମାନୁନାହାନ୍ତି।
ରାକେଶ ମନା। କୋଭିଡ଼-19 ଯୋଗୁଁ ବିୟର ବାରରେ କେହି କାହାକୁ ମାନୁନାହାନ୍ତି। ହଜାର ହଜାର ଲୋକ ଆସି ମଦ ପିଉଛନ୍ତି। ଯୋଉଠି ଚାରି ଜଣ ବସି ମଦ ପିଇବା ଲୋକ, ଚକ୍ରଧର ଦାସ ତାଙ୍କର ଅଛନ୍ତି ଏସ୍ଆଇରେ କୋଇ ବସିକି, ସେ କେହି କିଛି କମ୍ପ୍ଲେନ୍ କଲା ପରେ ବି ସେ ମାନୁନାହାନ୍ତି। ଆମର ଜାରକା କାଉଣ୍ଟର ସାମ୍ନାରେ ଶହ ଶହ ଲୋକ ଏମିତି ବସିକି ପିଉଛନ୍ତି। କମ୍ପ୍ଲେନ୍ କଲୁଣି ଚାରି ପାଞ୍ଚ ଥର, ଥାନା ବାଲାଙ୍କୁ ସମିତି କମ୍ପ୍ଲେନ୍ କଲା ପରେ କେହି ବି ମାନୁନାହାନ୍ତି କିଛି। କରୋନା ନିୟମକୁ କେହି ବି ମାନୁନାହାନ୍ତି। ଯୋଉଠି ନାହିଁ ସେଇଠି ବସି ପିଉଛନ୍ତି, ସେଇଠି ବୋତଲ ଭଙ୍ଗାରୁଜା ସବୁବେଳେ, ଫାଇରିଂ ପତ୍ର ସବୁ ହେଉଛି ବାହାର ଭିତରେ। 10:30ରେ ବନ୍ଦ ହେବା କଥା, ରାତି 12ଟାରେ ମଦ ଦିଆହେଉଛି। ପଛପଟେ ଗେଟ୍ ଖୋଲା ହେଇ ମଦ ଦିଆହେଉଛି। ଆପଣ ଚାହିଁଲେ ବି ଚେକ୍ କରିପାରନ୍ତି ଯେତେବେଳେ ଆସିକି ପିଉଛନ୍ତି।
ଏନେଇ ଆମ ପ୍ରତିନିଧି ଧର୍ମଶାଳା ଅବକାରୀ ବିଭାଗର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ହେଲେ କାର୍ଯ୍ୟାଳୟରେ ତାଲା ଝୁଲୁଥିବାରୁ ପ୍ରତିକ୍ରିୟା ମିଳିପାରିନଥିଲା। ଯାଜପୁର ଜିଲ୍ଲା ବଡ଼ଚଣାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।